Reporters Today, Odisha's fastest growing web news channel.
Konark ଚନ୍ଦ୍ରଭାଗାରେ ଆନ୍ତର୍ଜାତିକ ବାଲୁକା କଳା ଉତ୍ସବ ଅନୁଷ୍ଠିତ ହେବ। 2018 ଆନ୍ତର୍ଜାତିକ ବାଲୁକା କଳା ଉତ୍ସବ ଆଉ କିଛି ସମୟ ମଧ୍ୟରେ ଉଦ୍ଘାଟିତ ହେବ। ଏଥିରେ ଦେଶ ବିଦେଶର ମୋଟ 101 ଜଣ କଳାକାର ଯୋଗଦେଇ ନିଜର ପାରିଦର୍ଶିତା ଦେଖାଇବେ। ପ୍ରଥମ ଦିନରେ କଳାକାରମାନେ କ୍ରୀଡ଼ା ସମ୍ପର୍କରେ ବାଲୁକାରେ ସେମାନଙ୍କ କଳାକୁ ଜୀବନ୍ତ ଭାବେ ଦେଖାଇବେ। ବିଶେଷ କରି ଓଡ଼ିଶାରେ ଆୟୋଜିତ ପୁରୁଷ ବିଶ୍ୱକପ୍ ହକି ଅନୁଷ୍ଠିତ ହେଉଥିବା ବେଳେ ଏହାକୁ କଳାକାରମାନେ ବାଲି ମାଧ୍ୟମରେ ବିଶ୍ୱକପ୍ ହକିକୁ ଦର୍ଶକମାନଙ୍କ ପାଖରେ ପହଞ୍ଚାଇବେ। ସେପଟେ ଜୀବନ୍ତ ବାଲୁକା କଳା ଦେଖି ବେଶ୍ ଉତ୍ସାହିତ ଅଛନ୍ତି ଦର୍ଶକ।
ଆଜିର ଥିମ୍ ଆମର ରହିଛି ସ୍ପୋର୍ଟସକୁ ନେଇକି। ଯେହେତୁ ୱାର୍ଲଡ଼ ହକି ଚାଲିଛି ଆମ ଓଡ଼ିଶାରେ, ତ ସେଟାକୁ ବେଶୀ ଆମେ ଫୋକସ୍ କରିଛୁ ଆମ ଆର୍ଟରେ। ତ ସେଟାକୁ ନେଇକି ଆମେ ୱାର୍ଲଡ଼ ହକିକୁ ନେଇକି ଆମେ ଆମ ଆର୍ଟଟା ଆଜି ବନେଇଛୁ।
बहुत अच्छा लगा, बहुत अच्छे से हुआ है। मेन थीम है हॉकी वर्ल्ड कप 2018, उसके ऊपर बना है सारा सैंड आर्ट। अच्छा लगा, बहुत ही प्यारा है सारा। ऐसे ही आया था घूमने टूर पे, फिर देखा इधर सैंड आर्ट लगा हुआ है इंटरनेशनल, तो फिर विजिट करने आया।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।